ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଏ ହେଉଛନ୍ତି ସେହି ମହିଳା ଯିଏ ପୁରୁଷମାନଙ୍କର ଭାଗ୍ୟ ବଦଳାଇ ଦିଅନ୍ତି। ତ ଆଜି ନୁହେଁ, ବରଂ ବହୁ କାଳରୁ ଏକଥା ଛାଇ ଆସୁଛି, ପୁରୁଷଙ୍କ ସଫଳତା ପଛରେ ମହିଳାମାନଙ୍କ ହାତ ରହିଛି। ଯେବେ ମଣିଷର ବାହାଘର ସମୟ ଆସେ, ତା ମନରେ ବହୁତ ଗୁଡ଼ାଏ ବିଚାର ଆସେ। ଯଦି ଭାଗ୍ୟ ତା ସହ ନାହିଁ, ତାହେଲେ ସେ ଭାବେ କି ତା ପାଇଁ ଆସୁଥିବା ପତ୍ନୀ ତା ଭାଗ୍ୟ ପରିବର୍ତ୍ତନ କରିଦେବ, ସେ ଆସିଲେ ତା ଭାଗ୍ୟ ବଦଳିଯିବ। ଯଦି ଆପଣ ବି ଚାହୁଁଛନ୍ତି ଆପଣଙ୍କ ହେବାକୁ ଥିବା ପତ୍ନୀ ଆପଣଙ୍କ ଭାଗ୍ୟ ବଦଳାଇ ଦେଉ, ତାହେଲେ ଚାଲନ୍ତୁ ଜାଣିବା। ଆଜି ମୁଁ ଆପଣଙ୍କୁ ସେହିପରି ମହିଳାଙ୍କ ବିଷୟରେ କହିବି ଯିଏ ଆପଣଙ୍କ ଭାଗ୍ୟ ବଦଳାଇ ଦେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି 7ଟି ଗୁଣ ଥିବା ମହିଳା ଆପଣଙ୍କ ଭାଗ୍ୟ ବଦଳାଇ ଦେଇପାରନ୍ତି। ତ ଡେରି କରନ୍ତୁ ନାହିଁ, ଚାଲନ୍ତୁ ଜାଣିବା। ପ୍ରଥମ ଗୁଣ, ଯଦି କୌଣସି ସ୍ତ୍ରୀର ପାଦ ତଳେ ତ୍ରିକୋଣର ଚିହ୍ନ ଥିଲେ ଜାଣିବେ ସେ ଅତ୍ୟନ୍ତ ବୁଦ୍ଧିମାନ ଏବଂ ସେ ସ୍ତ୍ରୀ ଆପଣଙ୍କ ଭାଗ୍ୟ ବଦଳାଇ ପାରିବ। ଯଦି କୌଣସି ସ୍ତ୍ରୀର ପାଦ ତଳେ ସର୍ପାକାର ଚିହ୍ନ ଥିଲେ ଜାଣିବେ ଯେ ସେ ସ୍ତ୍ରୀକୁ ସବୁବେଳେ ସୁଖପ୍ରାପ୍ତି ହୋଇଥାଏ। ଯଦି କୌଣସି ସ୍ତ୍ରୀର ନାଭି ପାଖରେ କଳା ଯାଇଥାଏ, ତ ଏଭଳି ସ୍ତ୍ରୀ ଦାମ୍ପତ୍ୟ ଜୀବନରେ ବହୁତ ସୁଖ ସମୃଦ୍ଧି ପ୍ରାପ୍ତ କରିଥାନ୍ତି। ଯଦି କୌଣସି ସ୍ତ୍ରୀର ଆଙ୍ଗୁଠି ଅଧିକ ଲମ୍ବା ଥାଏ, ସେହିଭଳି ସ୍ତ୍ରୀ ତାଙ୍କ ଜୀବନରେ ବହୁତ ବିପଦକୁ ସାମ୍ନା କରିବାକୁ ପଡ଼ିଥାଏ। ହରିଣ ପରି ଆଖି ଥିବା ସ୍ତ୍ରୀ ସୌଭାଗ୍ୟବତୀ ହୋଇଥାନ୍ତି। ଏହିଭଳି ଝିଅ ବିବାହ ପରେ ବହୁତ ସୁଖୀ ରହିଥାନ୍ତି। ଯଦି କୌଣସି ମହିଳାର ମଥାର ମଝିଆ କଳା ଯାଇଥାଏ, ତାହାର ବିବାହ ଅତ୍ୟଧିକ ଧନୀ ବ୍ୟକ୍ତିଙ୍କ ସହ ହୋଇଥାଏ ଏବଂ ଜୀବନ ସୁଖମୟ ହୋଇଥାଏ। ଯଦି କୌଣସି ଝିଅର ପାଦ କମଳ ଓ ଗୋଲାପ ପରି, ତାହେଲେ ତାହାର ପ୍ରେମୀ ତାକୁ ବହୁତ ଖୁସିରେ ରଖିଥାଏ। ଆଜି ତ ଜାଣିଲେ ଏହି ଗୁଣ ଥିବା ମହିଳାମାନେ ପୁରୁଷମାନଙ୍କ ଭାଗ୍ୟ ବଦଳାଇଥାନ୍ତି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।